5 ଜୁନ୍ 2024 ଭାରତୀୟ ସମୟ 3ଟା 27ରେ ଆମେରିକାର ଫ୍ଲୋରିଡା ସ୍ପେସ୍ ଷ୍ଟେସନରୁ ଷ୍ଟାର ଲାଇନ୍ରେ ଯାତ୍ରା କରିଥିଲେ ଦୁଇ ଜଣ ଆଷ୍ଟ୍ରୋନଟ୍। ଜଣେ ହେଉଛନ୍ତି ବୁଚ୍ ୱିଲମର ଏବଂ ଅନ୍ୟ ଜଣେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ଏହି ଦୁଇ ଜଣ ଆଷ୍ଟ୍ରୋନଟ୍ ପୃଥିବୀଠାରୁ ପ୍ରାୟତଃ 400 କିଲୋମିଟର ଦୂରରେ ଅବସ୍ଥିତ ଆଇଏସ୍ଏସ୍କୁ ଯାତ୍ରା କରିଥିଲେ। ଆଇଏସ୍ଏସ୍ର ଅର୍ଥ ହେଉଛି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ। ତେବେ ଆପଣମାନଙ୍କ ମନକୁ କ୍ୱେଶ୍ଚିନ୍ ଆସୁଥିବ, ଆଇଏସ୍ଏସ୍ କ'ଣ? ଆଇଏସ୍ଏସ୍ ହେଉଛି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ, ଯେମିତି ମୁଁ କହିଲି। ଏଇଟା ସରଳ ଅର୍ଥରେ ବୁଝିବାକୁ ଗଲେ ଏଇଟା ଆଷ୍ଟ୍ରୋନଟ୍ଙ୍କ ରହଣି ସ୍ଥଳୀ। ଭାବି ନିଅନ୍ତୁ ଏଇଟା ଗୋଟେ ଟାଇପ୍ର ହୋଟେଲ, ଯେଉଁଠି ରହିବା ପାଇଁ ଆଷ୍ଟ୍ରୋନଟ୍ଙ୍କର ସୁବ୍ୟବସ୍ଥା ରହିଛି। ସେଠାରେ ଜିମ୍ ରହିଛି, 360 ଡିଗ୍ରୀ ୱିଣ୍ଡୋ ରହିଛି, ଖାଇବା ରହିଛି, ଅକ୍ସିଜେନ୍ ବି ୟୁଜ୍ କରିବା ପାଇଁ ରହିଛି, ପାଣି ମଧ୍ୟ ରହିଛି, ଜିମ୍ ରହିଛି, ବହୁତ ସାରା ଜିନିଷ ରହିଛି। ତ ବିଭିନ୍ନ ଦେଶର ଯେତେବେଳେ ଆଷ୍ଟ୍ରୋନଟ୍ ସ୍ପେସ୍କୁ କୌଣସି ରିସର୍ଚ୍ଚ ପାଇଁ ଯାଆନ୍ତି, ସେତେବେଳେ ସେଇ ଜାଗାରେ ସେମାନେ ରୁହନ୍ତି। ଏହି ଆଇଏସ୍ଏସ୍କୁ ନିର୍ମାଣ କରିବା ପାଇଁ ପାଞ୍ଚଟି ସ୍ପେସ୍ ଏଜେନ୍ସି 15ଟି ଦେଶର $160 billion ଖର୍ଚ୍ଚ କରିଥିଲେ ଏବଂ ଯାହାର ଏଇ ଆଇଏସ୍ଏସ୍ ବି ପୁରା ଚିରସ୍ଥାୟୀ ନୁହଁ, ଏଇଟା 2035ରେ ଏକ୍ସପାୟାର ହେବା ପାଇଁ ଯାଉଛି। So it is a space station ଯେଉଁଠି ଆଷ୍ଟ୍ରୋନଟ୍ ମାନେ ଯେକୌଣସି ଦେଶର ଆସିକି ସେଠାରେ ରହି ରିସର୍ଚ୍ଚ କରିପାରିବେ। ଏବଂ ହଁ, ଆଇଏସ୍ଏସ୍ ସ୍ପେସ୍ ସେଣ୍ଟରଟି ସ୍ଥିର ନୁହେଁ, ଏହା ଘୂର୍ଣ୍ଣାୟମାନ ଅବସ୍ଥାରେ ରହିଛି। ପୃଥିବୀ ଚାରିପଟେ ଅନବରତ ଘୁରି ଚାଲିଛି। ତ ଏଇ ପୃଥିବୀକୁ ମାନେ 24 ଘଣ୍ଟାରେ ଆଇଏସ୍ଏସ୍ 16 ଥର ଅତିକ୍ରମ କରୁଛି। ଓକେ, ଆଣ୍ଡ ଯେଉଁ ସ୍ପିଡ଼ରେ ସେ ଅତିକ୍ରମ କରୁଛି, ତା ସ୍ପିଡ଼ଟା ହେଉଛି
28,000 kilometre per hour.
ଆପଣ ଚିତ୍ର ଦେଖି ଜାଣିପାରୁଥିବେ, ଆଇଏସ୍ଏସ୍ ଯେଉଁ ସ୍ପେସ୍ ଷ୍ଟେସନଟି ରହିଛି, ତା ଚାରିପଟେ ସୋଲାର ପ୍ୟାନେଲ୍ ରହିଛି। ଏ ସୋଲାର ପ୍ୟାନେଲ୍ ଜରିଆରେ ହିଁ ସେ ନିଜର କାର୍ଯ୍ୟ କରିପାରେ। ତ ଆମେ ଏବେ କିଛିଟା ତଥ୍ୟ ଜାଣିପାରିଲେ ଆକ୍ଚୁଆଲି ଆଇଏସ୍ଏସ୍ କ'ଣ, ଏଠାରେ କ'ଣ ପାଇଁକି ରୁହାଯାଏ, ଆଷ୍ଟ୍ରୋନଟ୍ ମାନେ ଏଇଠାରେ ଆସିକି କାହିଁକି ରୁହନ୍ତି, ତ ଏ ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା ସୁନିତା ୱିଲିୟମ 8 ଦିନକୁ ଯଦି ଯାଇଥିଲେ, ତାହେଲେ ଏତେ ଦିନ ତାଙ୍କୁ ଲାଗିଲା କ'ଣ ପାଇଁ? ତ ଯେତେବେଳେ ସୁନିତା ୱିଲିୟମ ଏବଂ ତାଙ୍କ ସାଥୀ ସ୍ପେସ୍ ଷ୍ଟେସନରେ ସୁରକ୍ଷିତ ଭାବେ ପହଞ୍ଚିଲେ, ସେ ତାଙ୍କର ଖୁସିର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ପାଲଟିଥିଲା କି ସେମାନେ ସୁରକ୍ଷିତରେ ଆସି ପହଞ୍ଚିଗଲେ ସ୍ପେସ୍ ଷ୍ଟେସନରେ ବୋଲି ନାସା ଅପଡ଼େଟ୍ କରିଥିଲା। ତ ସେମାନେ 8 ଦିନ ପାଇଁ ଯାଇଥିଲେ, 9 ମାସ କାହିଁକି ଲାଗିଲା? ସେଠାରେ ପହଞ୍ଚିଲା ପରେ ତାଙ୍କୁ ଜଣାପଡ଼ିଲା ଯେ କି ଯେଉଁ ଷ୍ଟାର ଲାଇନ୍ କ୍ୟାପସୁଲରେ ସେ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ, ସେଇ ଷ୍ଟାର ଲାଇନ୍ କ୍ୟାପସୁଲରେ ଚାରିଟା ଜାଗାରୁ ହିଲିୟମ୍ ଗ୍ୟାସ୍ ଲିକ୍ ହେଉଛି। ତ ସେମାନେ ଆସି ତ ଗଲେ, ଏବେ ରିଟର୍ଣ୍ଣ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ। ହିଲିୟମ୍ ଗ୍ୟାସ୍ ହିଟ୍କୁ କଣ୍ଟ୍ରୋଲ କରେ ଏବଂ ସିଏ ଯେଉଁ ଷ୍ଟାର ଲାଇନ୍ କ୍ୟାପସୁଲରେ ଯାଇଥିଲେ, ତାର ଚାରିଟା ଜାଗାରୁ ହିଲିୟମ୍ ଗ୍ୟାସ୍ ଲିକ୍ କରୁଥିଲା। ତ ହିଲିୟମ୍ ସେଇ ଷ୍ଟାର ଲାଇନ୍ କ୍ୟାପସୁଲରେ ସେ ଯଦି ପୁଣି ରିଟର୍ଣ୍ଣ କରିଥାନ୍ତେ, ସେ ଯେତେବେଳେ ପୃଥିବୀକୁ ଆସିଥାନ୍ତେ, ପୃଥିବୀର ବାୟୁମଣ୍ଡଳରେ ଆସିବାର ଜଷ୍ଟ କିଛି ସମୟ ପରେ ହିଁ ତାଙ୍କର କ୍ରାସ୍ ହେଇଯାଇଥାନ୍ତା। ତ ସେଇଟା ଆସିବା ଅସମ୍ଭବ, କାରଣ ହିଲିୟମ୍ ଗ୍ୟାସ୍ ଯଦି ନାହିଁ ଗୋଟେ କ୍ୟାପସୁଲରେ, ତାହେଲେ ଯେତେବେଳେ ସେ ପୃଥିବୀର ବାୟୁମଣ୍ଡଳରେ ଆସିକି ମାଡ଼ ହେଇକି ଆସୁଛି ପୃଥିବୀକୁ, ତ କଣ୍ଟ୍ରୋଲ କରିବା ପାଇଁ କେହି ନାହିଁ, କଣ୍ଟ୍ରୋଲ କରିବା ପାଇଁ କିଛି ଜିନିଷ ନାହିଁ, ତ କେମିତି ଆସିଥାନ୍ତେ? ସେଥିପାଇଁ ଏବଂ ଅନ୍ୟ କୌଣସି ଆପଣ କହିପାରିବେ ରାଜନୈତିକ, ପଲିଟିକାଲ କିଛି ବି ମ୍ୟାଟର୍ କରିଥିଲା ସେ ଟାଇମ୍ରେ, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଥିଲେ, ସେତେବେଳେ ବି ବହୁତ କିଛି ଚାଲିଥିଲା। ସେମାନେ ଚାହିଁଥିଲେ ଆଜି ଯେଉଁଟା 9 ମାସ ପରେ କରିପାରିଲେ, ସେଇଟାକୁ ସେ ପୂର୍ବରୁ ବି କରିପାରିଥାନ୍ତେ। ଏତେ ସମୟର ଅବଧି ପରେ ସୁନିତା ୱିଲିୟମ ଏବଂ ତାଙ୍କ ସାଥୀ ସୁରକ୍ଷିତ ଭାବେ ପୃଥିବୀକୁ ଫେରି ପାରିଛନ୍ତି ଏବଂ ଯେଉଁ ଯାନ ଦ୍ୱାରା ସେମାନେ ଫେରିଛନ୍ତି, ତାର ନାଁ ହେଉଛି SpaceX Crew Dragon capsule Freedom.
ଏବଂ ଯେତେବେଳେ ଏଇ କ୍ୟାପସୁଲଟି ପୃଥିବୀ ଅଭିମୁଖେ ଆସୁଥିଲା, ସେତେବେଳେ 1650 ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ ସହ୍ୟ କରି ସେ ରିଟର୍ଣ୍ଣ କରିଛି ଏବଂ ସୁରକ୍ଷିତ ଭାବେ ଆମର ଚାରିଜଣ ମହାକାଶଚାରୀଙ୍କୁ ଆଣି ଆମ ପାଖରେ ପହଞ୍ଚେଇଛି। ବର୍ତ୍ତମାନ ସୁନିତା ୱିଲିୟମ ଏବଂ ତାଙ୍କ ସାଥୀମାନଙ୍କର ଚିକିତ୍ସା କରାଯିବ ଏବଂ ତାଙ୍କର ଜନସନ୍ ସେଣ୍ଟର ନାସାରେ ଯେଉଁ ରହିଛି, ସେଠାରେ 45 ଦିନ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ କିଛି ପ୍ରୋସେସ୍ରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ ଏବଂ ତାପରେ ଆଉ ଗୋଟେ ପ୍ରୋସେସ୍ ରହିଛି ଡିବ୍ରିଫିଂ, ତାପରେ ତାଙ୍କୁ ଫ୍ୟାମିଲି ରିୟୁନିୟନ୍ ପାଇଁ ପଠାଯିବ। ତାପରେ ସେମାନେ ବୋଧହୁଏ ସୁନିତା ୱିଲିୟମ ନିଜେ ଇଣ୍ଡିଆ ଆସିପାରନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ନିଜେ ଇନଭାଇଟ୍ କରିଛନ୍ତି ଇଣ୍ଡିଆ ଆସିବା ପାଇଁ। So that's it for today's video. ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ କିଛି ଏ ଭିଡ଼ିଓରୁ ଶିଖିଥାନ୍ତି, ତେବେ କମେଣ୍ଟରେ ମୋତେ ସେୟାର କରିବାକୁ କେବେ ବି ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଏବଂ ନିଜ ସାଙ୍ଗସାଥି, ନିଜ ଫ୍ୟାମିଲି ମେମ୍ବରକୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, bye, see you in the next video.